ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ। ଅଭିଯୁକ୍ତ ଚେତନର ବାଇକ୍, ହୁଡି, ହେଡଫୋନ୍ ଜବତ। ଫରେନ୍ସିକ୍ ଯାଞ୍ଚ ପରେ ଖୋଲିବ ହତ୍ୟାର ସବୁ ଗୁମର। ଅଭିଯୁକ୍ତ ସିଆ ଗୋୟଲକୁ ପୋଲିସ ଲୋହଗଡ଼ ଦୁର୍ଗକୁ ନେଇ କଲା ତଦନ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଲୋନାଭାଲା ପୋଲିସ। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ମନ୍ତ୍ରୀପଦ ଦୌଡ଼ରେ ଚାରି ସାଂସଦ। ଚର୍ଚ୍ଚାରେ ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ନବଚରଣଙ୍କ ନାଁ। ଆରବିଆଇ ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ମିଳିପାରେ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀ ବେଳାଭୂମିରେ କ'ଣ କରିବେ, କ'ଣ କରିବେନି, ଗାଇଡଲାଇନ୍ ଜାରି କଲା ପୁଲିସ। ସମୁଦ୍ରରେ ଗାଧୋଇବା ପୂର୍ବରୁ ସାବଧାନ, ନିୟମ ନ ମାନିଲେ ବିପଦ। କେବଳ ସୁରକ୍ଷିତ ଜୋନ୍ ସମୁଦ୍ର ସ୍ନାନ କରିବାକୁ ଅପିଲ। ନିଶା ସେବନ ନିଷେଧ। ଡ୍ୟାନ୍ସ ପାର୍ଟିରେ ତୁମୁଳ କାଣ୍ଡ। ନୟାପଲ୍ଲୀର ହୋଟେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସାରୁ ବଡ଼ ଗଣ୍ଡଗୋଳ। ଚାରି ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ପୋଲିସକୁ ଧମକ ଚମକ। ଛଅ ଯୁବକଙ୍କୁ ଉଠାଇ ନେଲା ପୋଲିସ। ମହଙ୍ଗା ପଡ଼ିଲା ଏମ୍ସ ଡାକ୍ତରଙ୍କୁ ଆକ୍ରମଣ ଘଟଣା। ବନ୍ଧା ହେଲେ ତିନି ଅଭିଯୁକ୍ତ। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଜୁନିୟର ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରୋଗୀ ସେବା ବ୍ୟାଘାତ ସୃଷ୍ଟି କରିବା ଭଳି ଲାଗିଛି ସଙ୍ଗୀନ ଦଫା। ଏବଂ ମାଟି ତଳେ ମୃତ୍ୟୁର ସାମଗ୍ରୀ, ଜଙ୍ଗଲରେ ମାଓ ଡମ୍ପ ଠାବ। ମାଲକାନଗିରି କାଲିମେଳା ଥାନା ଗୁଣ୍ଠାବେଡ଼ା ଓ କଦମଗୁଡ଼ା ଜଙ୍ଗଲରୁ ମାଓ ଡମ୍ପ ଉଦ୍ଧାର କରାଯାଇଛି। ଦୁଇଟି ଏସ୍ଏଲ୍ଆର୍, ଅଟୋମେଟିକ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ କରିଛି ଡିଭିଏଫ୍।